ଆସ୍ଥାର ମାସ ଆଶ୍ୱିନ। ସନାତନ ପରମ୍ପରା ଅନୁସାରେ ବର୍ଷକ 12 ମାସର ମହତ୍ତ୍ୱ ରହିଛି। ପୂଜା ପାଠ, ଦାନ, ଧର୍ମ କାର୍ଯ୍ୟ ପାଇଁ ପ୍ରତ୍ୟେକ ମାସ ଭିନ୍ନ ଭିନ୍ନ ଗୁରୁତ୍ୱ ବହନ କରେ। ଏହି କ୍ରମରେ ଆଶ୍ୱିନ ମାସର ବିଶେଷ ମହତ୍ତ୍ୱ ରହିଛି। ମାସ ପ୍ରାରମ୍ଭରୁ ପିତୃପକ୍ଷ ଆରମ୍ଭ ହୋଇଥାଏ। ଏହି ପିତୃପକ୍ଷରେ ଶ୍ରାଦ୍ଧ ଓ ତର୍ପଣ ଦିଆଯାଇଥାଏ। ବିଶ୍ୱାସ ରହିଛି ଯେ ଏହି ସମୟରେ ଶ୍ରାଦ୍ଧ ଦେଲେ ପିତୃପକ୍ଷଙ୍କୁ ମୋକ୍ଷ ମିଳିଥାଏ ଏବଂ ସେମାନେ ଆଶୀର୍ବାଦ ପ୍ରଦାନ କରନ୍ତି। ଏହି ମାସରେ ସାମର୍ଥ୍ୟ ଅନୁସାରେ ରାଶି ଓ ଘୃତ ଦାନ କଲେ ପୁଣ୍ୟ ମିଳିଥାଏ। ବିଶ୍ୱାସ ରହିଛି ଯେ ଏହି ମାସରେ ଯଦି କୌଣସି ଦାନ କରାଯାଏ, ତେବେ ଏହାର ଦୁଇଗୁଣ ଫଳ ମିଳିଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ କୁଆଁରୀ କନ୍ୟାମାନଙ୍କୁ ଧନ, ବସ୍ତ୍ର, ଭୋଜନ ଆଦି ଦାନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ମାସରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ଅନୁଚିତ। ବିବାହ, ବ୍ରତ, ଗୃହପ୍ରବେଶ ଆଦି କାର୍ଯ୍ୟ କରିବା ଅଶୁଭ ବୋଲି କୁହାଯାଏ। ମାଂସାହାର ଓ ମଦ୍ୟପାନ ଏହି ମାସରେ କରିବା ଅନୁଚିତ। ସମସ୍ତ ପ୍ରକାରର ବିକାର ତ୍ୟାଗ କରି ଈଶ୍ୱରଙ୍କଠାରେ ଆଶା ରଖିଲେ ମୋକ୍ଷ ମିଳିଥାଏ।